ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଏଲ୍ଆଇସି ବୀମା ସଖୀ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ମହିଳାମାନେ କିପରି ଏଲ୍ଆଇସି ବୀମା ସଖୀ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ, ଏଥିପାଇଁ ଫୁଲ୍ ପ୍ରୋସିଜର କ'ଣ ରହିଛି ଏବଂ ଏଇ ଯେଉଁ ଏଲ୍ଆଇସି ବୀମା ସଖୀ ଯୋଜନା ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି, ଏଥିରେ ସାମିଲ ହେଲା ପରେ ଯେଉଁ ଷ୍ଟାଇପେଣ୍ଡ ମିଳିବ ତାର ପ୍ରୋସିଜର କ'ଣ ରହିବ, ଟ୍ରେନିଂ ଯେଉଁ ଷ୍ଟାଇପେଣ୍ଡ ପିରିୟଡ଼ ସରିଯିବା ପରେ ତାପରେ ମହିଳାମାନଙ୍କୁ ଏଲ୍ଆଇସିରେ କେଉଁ କାମ ମିଳିପାରିବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଏ ଟୁ ଜେଡ୍ ଡିଟେଲ୍ସ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଆମେ ପ୍ରଥମେ କଥା ହେବା ଏଲ୍ଆଇସି ବୀମା ସଖୀ ଯୋଜନା, ଯାହା ଭାରତ ସରକାରଙ୍କ ଦ୍ୱାରା ଏବେ ଏବେ ଲଞ୍ଚ କରାଯାଇଛି। ଆପଣମାନେ ପ୍ରଥମ କଥା ଜାଣି ରଖନ୍ତୁ, ଏଇ ଯେଉଁ ଏଲ୍ଆଇସି ବୀମା ସଖୀ ଯୋଜନା, ଏହାକୁ କେନ୍ଦ୍ର ସରକାର ଲଞ୍ଚ କରିସାରିଛନ୍ତି। 9 ଡିସେମ୍ବର 2024ରେ ଏହି ଯୋଜନାର ଶୁଭାରମ୍ଭ ହୋଇସାରିଛି। ଏଠାରେ ଆମେ ତା'ର ଯେଉଁ ରହିଛି ଫିଚର, ଆମେ ଯାହାକୁ କହୁଛେ, ତାର ଯେଉଁ ସବିଶେଷ ବିବରଣୀ ଆଲୋଚନା କରିବା। ପ୍ରଥମେ ଜାଣିବା, ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମେ ଲେଖାଯାଇଛି ଏଲ୍ଆଇସି ବୀମା ସଖୀ ବା MCS scheme is a stipendiary scheme। ଅର୍ଥାତ୍ ଏଇ ଯେଉଁ ଏଲ୍ଆଇସି ବୀମା ସଖୀ ଯୋଜନା, ଏହା ଏକ ଷ୍ଟାଇପେଣ୍ଡାରୀ ସ୍କିମ୍ ଭଳି କାମ କରିବ। ଦେଖନ୍ତୁ, ଏଇ ଯେଉଁ ଷ୍ଟାଇପେଣ୍ଡାରୀ ପିରିୟଡ଼ ରହିବ, ତାହା ଦେଖନ୍ତୁ କେତେ ବର୍ଷ ରହିବ ନା 3 ବର୍ଷ ରହିବ, 3 ଇୟର୍ସ ରହିବ। 3 ବର୍ଷ ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନାରେ ଯେଉଁ ମହିଳାମାନେ ସାମିଲ ହେବେ, ତାଙ୍କୁ 3 ବର୍ଷ ପାଇଁ ଷ୍ଟାଇପେଣ୍ଡ ମିଳିବ। କେତେ ଟଙ୍କା ମିଳିବ, ଆମେ ଆଗକୁ ଆଲୋଚନା କରିବା। ଏଠାରେ ଦେଖିପାରୁଥିବେ, ଲେଖାଯାଇଛି ଏକ୍ସକ୍ଲୁଜିଭଲି ଫର୍ ଓମେନ୍, ଅର୍ଥାତ୍ ଏହି ଯୋଜନା କେବଳ ମହିଳାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି, "The appointment of a person under the MCS scheme will not be treated as a salaried appointment as an employee of the corporation." ଅର୍ଥାତ୍ ଏଇ ଯେଉଁ ଏଲ୍ଆଇସି ବୀମା ସଖୀ ଯୋଜନା, ଏଥିରେ ଯେଉଁ ମହିଳାମାନେ ଆପ୍ଲାଏ କରି ସାମିଲ ହେବେ, ସେମାନେ 3 ବର୍ଷର ଟ୍ରେନିଂ ପାଇବେ। କେବଳ ତାଙ୍କୁ ଷ୍ଟାଇପେଣ୍ଡ ବାବଦକୁ ପଇସା ମିଳିବ। ତାପରେ ତାଙ୍କର ଯେଉଁ ଏଲ୍ଆଇସି ପଲିସି ବିକିବା ଉପରେ ତାଙ୍କୁ ମଧ୍ୟ ଏକ୍ସଟ୍ରା କମିଶନ ବୋନସ୍ ମଧ୍ୟ ମିଳିପାରିବ। କିନ୍ତୁ ସେ ଜଣେ ସରକାରୀ ଏମ୍ପ୍ଲୟି ଭାବରେ କାମ କରିବେ ନାହିଁ। ତାଙ୍କୁ କୌଣସି ଯେଉଁ ଲେଖାଯାଇଛି, "will not be treated as a salaried appointment as an employee of the corporation"। ଏଇ ଯେଉଁ କର୍ପୋରେସନରେ, Life Insurance Corporation of India, ଏଇ ଯେଉଁ ଏଲ୍ଆଇସିରେ ସେ ଜଣେ ଏମ୍ପ୍ଲୟି ଭାବରେ କାମ କରିବେ ନାହିଁ, ବାସ୍ ଖାଲି କେବଳ ସେ ବୀମା ସଖୀ ଭାବରେ କାମ। ତାପରେ ଦେଖନ୍ତୁ, ଏଠାରେ 3 ନମ୍ବରରେ ଲେଖାଯାଇଛି, ବୟସ କଥା ଲେଖାଯାଇଛି, "Minimum completed age should be 18 years as on date of application." ଅର୍ଥାତ୍ ଜଣେ ମହିଳା ଏଇ ଯେଉଁ ବୀମା ସଖୀ ଯୋଜନାରେ ସାମିଲ ହେବା ପାଇଁ ଆପ୍ଲାଏ କରିବା ପାଇଁ ହେଲେ ତାଙ୍କର ବୟସ 18 ବର୍ଷ ବୟସ କମ୍ପ୍ଲିଟ୍ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 70 ବର୍ଷ, 70 ଇୟର୍ସ। ଏଠାରେ ଦେଖନ୍ତୁ, 18ରୁ 70 ବର୍ଷ ବୟସ ଭିତରେ ଯେକୌଣସି ମହିଳା ତ ଏଇ ଯେଉଁ ବୀମା ସଖୀ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍, ଅର୍ଥାତ୍ ଯେଉଁ ସର୍ବନିମ୍ନ ଯୋଗ୍ୟତା ରହିଛି, ପାସ୍ ଇନ୍ 10th standard। ଅର୍ଥାତ୍ ଆପଣଙ୍କର ଯେଉଁ ମହିଳା ଆବେଦନ କରିବେ, ସେ ମିନିମମ୍ ସର୍ବନିମ୍ନ ଦଶମ ପାସ୍ କରିଥିବେ ବା କରିଥିବା ଦରକାର। ଦେଖନ୍ତୁ, ଏହାପରେ ଆମେ ଜାଣିବା ଏଲ୍ଆଇସି ବୀମା ସଖୀ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ ନାହିଁ। ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, "Relatives of existing agent or employee shall not be eligible to be recruited as MCS." ତଥା ଏମ୍ସିଏସ୍ ସ୍କିମ୍ ବା ଏଲ୍ଆଇସି ବୀମା ସଖୀ ଯୋଜନାରେ ଯେଉଁମାନେ ପୂର୍ବରୁ ଏଲ୍ଆଇସିର ଏଜେଣ୍ଟ ଅଛନ୍ତି, ତାଙ୍କର କୌଣସି ରିଲେଟିଭ୍ସ, ନିଜେ ଏଜେଣ୍ଟ ହୁଅନ୍ତୁ, ପୂର୍ବରୁ ଥିବା ଏଜେଣ୍ଟ ହୁଅନ୍ତୁ କିମ୍ବା ତାଙ୍କର ସମ୍ପର୍କୀୟ, ଏହି ଯୋଜନାରେ ଆଦୌ ସାମିଲ ହୋଇପାରିବେ ନାହିଁ। ଆପ୍ଲାଏ କଲେ ତାଙ୍କୁ ସାମିଲ କରାଯିବ ନାହିଁ। ଆପଣମାନେ ବୀମା ସଖୀ ଯୋଜନାର ସବିଶେଷ ବିବରଣୀ ଜାଣିପାରିଲେ। ଏବେ ଆମେ ଆଲୋଚନା କରିବା, ଯେଉଁ 3 ବର୍ଷର ଷ୍ଟାଇପେଣ୍ଡାରୀ ପିରିୟଡ଼ ରହିବ, ତ ସେ 3 ବର୍ଷ ଭିତରେ, ଟ୍ରେନିଂ ପିରିୟଡ଼ ଭିତରେ ତ ବୀମା ସଖୀ ଯୋଜନାରେ ଯେଉଁ ମହିଳାମାନେ ସାମିଲ ହେବେ, ତାଙ୍କୁ କେତେ ଟଙ୍କା ଷ୍ଟାଇପେଣ୍ଡ ମିଳିପାରିବ। ଏଠାରେ ଦେଖନ୍ତୁ, ପ୍ରଥମେ ଲେଖିଛି ଷ୍ଟାଇପେଣ୍ଡାରୀ ଇୟର ଏବଂ ସେକେଣ୍ଡରେ ଲେଖିଛି ଷ୍ଟାଇପେଣ୍ଡ ପେବୁଲ୍ ପର ମନ୍ଥ, ଅର୍ଥାତ୍ ମାସିକ କେତେ ଟଙ୍କା ମହିଳାଙ୍କୁ ଷ୍ଟାଇପେଣ୍ଡ ମିଳିପାରିବ। ଦେଖନ୍ତୁ, ପ୍ରଥମ ବର୍ଷ ବୀମା ସଖୀ ଯୋଜନାରେ ମହିଳାମାନେ ସାମିଲ ହେବାର ଫାର୍ଷ୍ଟ ଇୟର, ଅର୍ଥାତ୍ ପ୍ରଥମ ବର୍ଷ ତାଙ୍କୁ ମାସିକ ବା ପର ମନ୍ଥ 7,000 ଟଙ୍କା ମିଳିବ। ଏହାପରେ ଦେଖନ୍ତୁ, ସେକେଣ୍ଡ ଇୟର, ଅର୍ଥାତ୍ ଯେଉଁ ଟ୍ରେନିଂ ପିରିୟଡ଼ର ଦ୍ୱିତୀୟ ବର୍ଷରେ ମାସିକ ଟିକେ 1,000 ଟଙ୍କା କମିଯିବ, 6,000 ଟଙ୍କା ମିଳିବ। ତାପରେ ଥାର୍ଡ଼ ଇୟର ଟିକେ ଆଉ 1,000 ଟଙ୍କା କମିଯିବ, 5,000 ଟଙ୍କା ମିଳିବ। ଅର୍ଥାତ୍ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ ବର୍ଷରେ ମାସିକ 7,000 ଟଙ୍କା ମିଳିବ, ଦ୍ୱିତୀୟ ବର୍ଷରେ ମାସିକ 6,000 ଟଙ୍କା ମିଳିବ, ତୃତୀୟ ବର୍ଷରେ ମାସିକ 5,000 ଟଙ୍କା ମିଳିବ। କିନ୍ତୁ ଏଠି ମୁଁ କହି ରଖୁଛି, ଏଠାରେ ଆପଣଙ୍କର ଦେଖିପାରୁଥିବେ ତ ଏକ୍ସଟ୍ରା ଆପଣଙ୍କର କମିଶନ ରହିଛି। ଯେଉଁ ବୀମା ସଖୀ ମହିଳାମାନେ ଏଇ ଯେଉଁ ଟ୍ରେନିଂ ପିରିୟଡ଼ରେ ରହିବେ, ସାମିଲ ରହିବେ ବୀମା ସଖୀ ଭାବରେ, ସେମାନେ ଯେଉଁ ପଲିସି ବିକିବେ ଏଲ୍ଆଇସି, ଯେହେତୁ ଏଲ୍ଆଇସିର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମ ଇଏ ତଥା ଏଲ୍ଆଇସିର ବୀମା ସଖୀ ପଲିସି, ସେ ଯେଉଁ ଏଲ୍ଆଇସିରେ ଯେତେ ପଲିସି ବିକିପାରିବେ, ଏଜେଣ୍ଟ ଭାବରେ ଯେଉଁ କାମ କରନ୍ତି, ଆପଣମାନେ ଜାଣନ୍ତି, ଯେତେ ପଲିସି ବିକିପାରିବେ ତାପରେ ଏକ୍ସଟ୍ରା କମିଶନ ପାଇବେ। ଏଇଟା 3 ବର୍ଷ ପାଇଁ କେବଳ ଯେଉଁ ଟ୍ରେନିଂ ପିରିୟଡ଼ରେ ପ୍ରଥମ ବର୍ଷରେ ମାସିକ 7,000 ଟଙ୍କା ଲେଖାଏଁ ପାଇବେ, ଦ୍ୱିତୀୟ ବର୍ଷରେ ମାସିକ 6,000 ଟଙ୍କା ପାଇବେ।
ତୃତୀୟ ବର୍ଷରେ ମାସିକ 5000 ଟଙ୍କା ପାଇବେ। କିନ୍ତୁ ତାଙ୍କୁ ଏକ୍ସଟ୍ରା ବୋନସ୍ ମିଳିପାରିବ LIC policy ବିକିବା ଉପରେ। ଇଏ ଥିଲା ଏ ଯେଉଁ ବୀମା ସଖୀ ଯୋଜନାର ସବିଶେଷ ବିବରଣୀ ଆପଣଙ୍କୁ ଜଣାଇ ସାରିଛି। ଚାଲନ୍ତୁ, ଏବେ ଆମେ ଜାଣିବା ତ ଏଇ ଯେଉଁ ବୀମା ସଖୀ ଯୋଜନାରେ ମହିଳାମାନେ କିପରି ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଉଛି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରନ୍ତୁ। ଏହାପରେ ଆପଣ ଟାଇପ୍ କରନ୍ତୁ LIC। ଦେଖନ୍ତୁ, ଆପଣ ଏଠି LIC type କରିବେ। ଏଠି LIC type କଲା ପରେ ତାର ଯେଉଁ ଅଫିସିଆଲ ୱେବସାଇଟ୍ LIC ଇଣ୍ଡିଆର ଏଠି ଶୋ କରୁଥିବ, www.licindia.in। ଏ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଲେଖିଛି ଲାଇଫ୍ ଇନ୍ସୁରାନ୍ସ ଲେଖିଛି। ଏହାର ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ପ୍ରଥମେ ଏଠି ଯେଉଁ ହୋମ୍ ପେଜ୍ର, ଅଫିସିଆଲ ହୋମ୍ ପେଜ୍ରେ ଏକ ବ୍ୟାନର ଫ୍ଲାସ୍ ହେଉଛି। ଏଠି ଲେଖାଯାଇଥିବ ବୀମା ସଖୀ। ଏଠି ଲେଖିଛି LIC ବୀମା ସଖୀ। ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି "କ୍ଲିକ୍ here to apply". ଦେଖିପାରୁଥିବେ, ଏଇ କ୍ଲିକ୍ here to apply ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ଲିକ୍ here to apply ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଏହାପରେ ଦେଖନ୍ତୁ, ଏଠି ଲେଖିଛି କ୍ଲିକ୍ here to apply. ଏହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଏଠି ଲେଖିବ କି ଆପଣ ଗୋଟେ ଏକ୍ସଟର୍ନାଲ ଲିଙ୍କକୁ ରିଡାଇରେକ୍ଟ ହେଇଯିବେ। ତ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଓକେ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ଲିଙ୍କକୁ ରିଡାଇରେକ୍ଟ ହୋଇଯିବେ। ଅର୍ଥାତ୍ ଏଠାରେ ଆପଣ ଏକ ନୂଆ ପେଜ୍ ଦେଖିବାକୁ ପାଉଛନ୍ତି। ଏଠି ଲେଖିଛି "Lead application for LIC Bima Sakhi scheme". ଅର୍ଥାତ୍ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି ଭରିବେ, ପ୍ରୋସେସ୍ କ'ଣ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ନେମ୍ ପଚାରୁଛି। ଯେଉଁ ମହିଳା ଆବେଦନ କରୁଛନ୍ତି ତଥା ଆପ୍ଲିକାଣ୍ଟ ଯିଏ ମହିଳା ଜଣକ, ତାଙ୍କ ନାଁ ଟାଇପ୍ କରିବେ। ଏହାପରେ ଯେହେତୁ ଆମେ ପୂର୍ବରୁ ଜାଣିସାରିଛେ, ଏକ୍ସକ୍ଲୁଜିଭଲି ଫର୍ ଓମେନ୍, କେବଳ ମହିଳାମାନଙ୍କ ପାଇଁ LIC ବୀମା ସଖୀ ଯୋଜନା ରହିଛି। ଏଠି ପୂର୍ବରୁ ଜେଣ୍ଡର ଫିମେଲ୍ ସିଲେକ୍ଟ ଅଛି। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍ ସିଲେକ୍ଟ ଥିବ। ଏହାପରେ ଦେଖନ୍ତୁ, ନେମ୍ ଭରି ସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡେଟ୍ ଅଫ୍ ବାର୍ଥ ଭରିବେ। ଡେଟ୍ ଅଫ୍ ବାର୍ଥ କେଉଁ ଜରିଆରେ ଭରିବେ ନା ପ୍ରଥମେ ଡେଟ୍ ଭରିବେ, ତାପରେ ମନ୍ଥ, ଏହାପରେ ଇୟର୍। ଦେଖନ୍ତୁ, ଏଠି ଆଉ ଥରେ ମଧ୍ୟ ଆପଣଙ୍କୁ ସୂଚେଇ ଦେଇଛି, ଏ ଯେଉଁ ଆପ୍ଲାଏ କରିବାର ମିନିମମ୍ ଏଜ୍ ହେଉଛି 18 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 70 ବର୍ଷ। ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିସାରିବା ପରେ ବା ଭରି ସାରିବା ପରେ ଏହାପରେ ନେକ୍ସଟ ରହିଛି ଏଣ୍ଟର ମୋବାଇଲ ନମ୍ବର। ଯେଉଁ ମହିଳା ଯିଏ ଆବେଦନ କରୁଛନ୍ତି, ତାଙ୍କର ମୋବାଇଲ ନମ୍ବରକୁ ଫାଙ୍କା କରି ଟାଇପ୍ କରିବେ ବା ଭରିବେ। ଏହାପରେ ଏଣ୍ଟର ଇମେଲ୍ ଆଇଡି, ତାଙ୍କର ଇମେଲ୍ ଆଇଡ଼ିକୁ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଏଣ୍ଟର ଆଡ୍ରେସ୍ ରହିଛି, ତାଙ୍କର ସମ୍ପୂର୍ଣ୍ଣ ଠିକଣା ଏଠି ଯେଉଁ ରହିଛି, ଆଡ୍ରେସ୍ 1, ଆଡ୍ରେସ୍ 2। ସେ ମହିଳାଙ୍କର ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଆଟ୍ GP post via ଆପଣଙ୍କର ପିନ୍କୋଡ଼୍, ପୋଲିସ ଷ୍ଟେସନ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଡ୍ରେସ୍ 1, ଆଡ୍ରେସ୍ 2ରେ ବ୍ଲକ୍, ଡିଷ୍ଟ୍ରିକ୍ଟ ପୁରା ଦେବେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପୁରା ଠିକଣା ଲେଖିବେ। ଏହାପରେ ଦେଖନ୍ତୁ, ଏଠି ପିନ୍କୋଡ଼୍ ପାଇଁ ଗୋଟେ ରହିଛି। ଏଠି ଆପଣଙ୍କର ପିନ୍କୋଡ଼୍ ବା ଏରିଆ କୋଡ଼୍କୁ ଫାଙ୍କା କରି ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ନେକ୍ସଟ ଅପସନ୍ ରହିଛି। ସେ କହୁଛି କି "Are you related to any agent or development officer or employee, medical examiner of LIC of India?" ଏଠାରେ ଦେଖନ୍ତୁ, ୟେସ୍ ଅର୍ ନୋ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ପୂର୍ବରୁ କହିସାରିଛି, ଯଦି ଆପଣ ଏକ୍ଜିଷ୍ଟିଂ ଏଜେଣ୍ଟ ହୋଇଥିବେ, LICରେ ପୂର୍ବରୁ ଏଜେଣ୍ଟ ଭାବରେ କାମ କରୁଛନ୍ତି, ପୂର୍ବ ଏଜେଣ୍ଟ କିମ୍ବା ତାଙ୍କର କୌଣସି ରିଲେଟିଭ୍ସ, ତାଙ୍କର ସମ୍ପର୍କୀୟ କେହି ବି ଏଇ ଯେଉଁ ବୀମା ସଖୀ ଯୋଜନାରେ ମହିଳାମାନେ ସାମିଲ ହୋଇପାରିବେ ନାହିଁ। ଏଠି ମଧ୍ୟ ଆପଣଙ୍କୁ ସ୍ପଷ୍ଟ ରୂପରେ ଆପଣଙ୍କ ପାଇଁ ଉଲ୍ଲେଖ ରହିଛି, if Yes, not eligible. ଯଦି ଏଠି ହଁ ମାରୁଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି, ଆପ୍ଲାଏ ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ଯାହା ଲେଖାଯାଇଛି, ଏ ଫାଙ୍କା ଘରେ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଠାରେ ପୁରା ଯେଉଁ ବିବରଣୀ ଭରି ଯାହା ଆପଣଙ୍କୁ କହିଲି, ନେମ୍ ଏଠି ଭରିବା, ତାପରେ ଏହାପରେ ଡେଟ୍ ଅଫ୍ ବାର୍ଥ ଭରିବା, ତାପରେ mobile number, email ID, address full ଭରିବା, ତାପରେ ପିନ୍କୋଡ଼୍ ଟାଇପ୍ କରିବା। ଏହାପରେ ଏଠି ଦେଖନ୍ତୁ, ନୋ ଉପରେ କ୍ଲିକ୍ କରିବା, ତାପରେ କ୍ୟାପଚା କୋଡ଼୍ ଭରିବା, ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଏତିକି ଭରି ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଜଣାଉଛି। ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ ଭରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ନେକ୍ସଟ ପେଜ୍ରେ ଏକ ଲେଖା ଆସିବ, "Captcha verified, form submission successful". ଏଠାରେ ଦେଖନ୍ତୁ, ତଳେ ଆପଣଙ୍କୁ ଫାଷ୍ଟ ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ଏଠି ଲେଖିଛି ସିଲେକ୍ଟ ଷ୍ଟେଟ୍। ଆପଣ ଏଠି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶାକୁ ସିଲେକ୍ଟ କରିବା। ଦେଖନ୍ତୁ, ଏଠାରେ ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କଲେ। ଏହାପରେ ଦେଖନ୍ତୁ, ଓଡ଼ିଶାକୁ ବା ଆମ ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତା ତଳେ ଲେଖିଛି କ୍ଲିକ୍ ଫର୍ ସିଟି। ଏଠି ଆପଣ କ୍ଲିକ୍ ଫର୍ ସିଟି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଓଡ଼ିଶାରେ ଯେତେ ବି ଆମର LIC division ରହିଲା ବା ବ୍ରାଞ୍ଚ ରହିଲା, ତାର ସବୁ ନେମ୍ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡିଭିଜନ, ଆପଣଙ୍କ ବ୍ରାଞ୍ଚଟି ବା ଆପଣଙ୍କ ନିୟରେଷ୍ଟ ବ୍ରାଞ୍ଚଟି ଆପଣଙ୍କ ଜିଲ୍ଲାରେ ଯେଉଁ ଅଛି, ତାହା କେଉଁ ଡିଭିଜନରେ ଯାଉଛି, ତାକୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ବା ଏଠି ଲେଖିଛି "Please select city where you want to work". ଆପଣ ଯେଉଁ ସିଟିରେ ଅଣ୍ଡରରେ କାମ କରିବାକୁ ଚାହୁଁଛନ୍ତି ବୀମା ସଖୀ ଭାବରେ, ସେ ସିଟି ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି କଟକ ସିଲେକ୍ଟ କରିଛି। ଏହାପରେ ଦେଖନ୍ତୁ, ଆପଣ ଯେଉଁ ସିଟିକୁ ସିଲେକ୍ଟ କଲା ପରେ ତା ତଳେ ଲେଖିଛି କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ। ଆପଣ ବ୍ରାଞ୍ଚ ଲିଷ୍ଟ ଦେଖିବା ପାଇଁ ତ ସେଠି କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେମିତି କଟକ ସିଲେକ୍ଟ କରିଥିଲି, ତ କଟକ ଡିଭିଜନରେ ଯେତେ ବି LIC branch office ଅଛି, ତ ଏଠି ଆପଣଙ୍କ ସାମ୍ନାରେ ଶୋ ହେଉଥିବ। ଆପଣ ଯେଉଁ ସିଟିକୁ ସିଲେକ୍ଟ କରିଥିବେ, ତାର ଯେତେ ବି ବ୍ରାଞ୍ଚ ଥିବ, ତାହା ସିଲେକ୍ଟ ହେଉଥିବ, ଶୋ ହେଉଥିବ। ଏଠି ଦେଖନ୍ତୁ, ଲେଖାଯାଇଛି "Select minimum one and maximum three branch office." ଏଠାରେ ଆପଣଙ୍କୁ ସର୍ବନିମ୍ନ ଗୋଟିଏ ବ୍ରାଞ୍ଚ ଅଫିସକୁ ସିଲେକ୍ଟ କରିବାକୁ ପଡ଼ିବ କିମ୍ବା ସର୍ବାଧିକ ଆପଣ ଚାହିଁଲେ ତିନିଟି ବ୍ରାଞ୍ଚ ଅଫିସ୍ ସିଲେକ୍ଟ କରିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ ନିୟରେଷ୍ଟ ଯାହା ରହିବ ବ୍ରାଞ୍ଚ ରହିବ, ତ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଏଠାରେ ମୁଁ ଏମିତି ସିଲେକ୍ଟ କରିନେଲି। ତ ତିନୋଟି ଏଠାରେ ମୁଁ ସିଲେକ୍ଟ କରିନେଇଛି ବ୍ରାଞ୍ଚ ଅଫିସ୍। ତାପରେ ଆପଣଙ୍କୁ ଏଠି ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ ବା ତଳେ ଏଠି ଦେଖନ୍ତୁ, ଲେଖାଯାଇଛି ସବମିଟ୍ ଲିଡ୍ ଫର୍ମ। ଏଠାରେ ଦେଖନ୍ତୁ, ଏଠି ଲେଖିଛି ସବମିଟ୍ ଲିଡ୍ ଫର୍ମ। ଏହାର ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଲେଖା ଆସିଲା, "Thank you for your interest. Our representative will be contacting you shortly. Have a nice day." ଏଠାରେ ଦେଖନ୍ତୁ, ଆପଣ ଏବେ ସକ୍ସେସଫୁଲ୍ ସବମିଶନ୍ କରିସାରିଛନ୍ତି। ତ ଏଠି ସେ କହୁଛି କି "Our representative will be contacting you shortly." ଏହାପରେ ନେକ୍ସଟ ପ୍ରୋସେସ୍ ଆପଣମାନେ ଟିକେ ତା ପର ପ୍ରୋସେସ୍ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତ ଆପଣ ଯେଉଁ ବ୍ରାଞ୍ଚର, ଯେଉଁ ସିଟିର, ଯେଉଁ ବ୍ରାଞ୍ଚ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ବୀମା ସଖୀ ଭାବରେ କାମ କରିବେ ବୋଲି ଚାହୁଁଛନ୍ତି, ସେଇ ଯେଉଁ ବ୍ରାଞ୍ଚ ଆପଣ ସିଲେକ୍ଟ କରିଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ଆପଣଙ୍କୁ ଫୋନ୍ କରିବେ। ଦେଖନ୍ତୁ, ସେମାନେ ଆପଣଙ୍କୁ ଫୋନ୍ କରି ଜଣେଇବେ, ଫୋନ୍ ମାଧ୍ୟମରେ ଜଣେଇବେ କି LIC ବୀମା ସଖୀ ଯୋଜନା ଯେଉଁ ଟ୍ରେନିଂ ପିରିୟଡ଼ କେମିତି ରହିବ, ଟ୍ରେନିଂ ଆପଣ କିପରି ନେବେ, ତ କେଉଁଠାକୁ ଆପଣଙ୍କୁ ଯିବାକୁ ପଡ଼ିବ, କେଉଁ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି, ଆପଣଙ୍କୁ ସେଇ ଯେଉଁ ବ୍ରାଞ୍ଚ ଅଫିସକୁ ଯିବାକୁ ପଡ଼ିବ। ତାପରେ ନେକ୍ସଟ ପ୍ରୋସିଜର ଆପଣମାନେ ତାଙ୍କ ଦ୍ୱାରା ଜାଣିପାରିବେ। ବାସ୍, ଖାଲି ଏତିକି ଅନଲାଇନ୍ ପ୍ରୋସିଜର ରହିଛି। ଆପଣମାନେ ବୁଝିପାରିଲେ LIC ବୀମା ସଖୀ ଯୋଜନା କ'ଣ। ତ LIC ବୀମା ସଖୀ ଯୋଜନା ନିହାତି ଭାବରେ ଅନେକ ମହିଳା ଉପକୃତ ହୋଇପାରିବେ। ଆପଣମାନେ ବୀମା ସଖୀ ରୂପରେ କାମ କରିପାରିବେ। ଆପଣମାନେ ଅନଲାଇନରେ ଆବେଦନ କରିନିଅନ୍ତୁ, ସୁଯୋଗ ରହିଛି ଆପଣଙ୍କ ପାଖରେ। ତ ଆପଣଙ୍କୁ 3 ବର୍ଷ ଟ୍ରେନିଂ ପିରିୟଡ଼ ଯେଉଁ ବାବଦକୁ, ଷ୍ଟାଇପେଣ୍ଡ ବାବଦକୁ ଆପଣଙ୍କୁ ପଇସା ମିଳିବ। ଫାର୍ଷ୍ଟ ଇୟର୍ ପର୍ ମନ୍ଥ 7000, ସେକେଣ୍ଡ ବର୍ଷକୁ ପର୍ ମନ୍ଥ 6000, ଥାର୍ଡ଼ ବର୍ଷ ଯେଉଁ ଲାଷ୍ଟ ବର୍ଷ ରହିଲା ପିରିୟଡ଼ର, ତ 3 ବର୍ଷର, ତ ଆପଣଙ୍କୁ ପର୍ ମନ୍ଥ 5000 ଟଙ୍କା ମିଳିବ। ତ ଏଇଭଳି ଭାବରେ ଆପଣ ଷ୍ଟାଇପେଣ୍ଡ ପାଇପାରିବେ। ଷ୍ଟାଇପେଣ୍ଡ ପାଇସାରିବା ପରେ ଦେଖନ୍ତୁ, LIC ତରଫରୁ ଆପଣଙ୍କୁ ଏଜେଣ୍ଟ ରୂପରେ କାମ ଦିଆଯିବ। ତ ଆପଣମାନେ ଯେମିତି LIC ଏଜେଣ୍ଟମାନଙ୍କୁ ଦେଖୁଛନ୍ତି, ତ ସେମାନେ ଯେତେ ଜଣଙ୍କୁ LIC policy ବିକୁଛନ୍ତି ବା ତାଙ୍କର LIC କରାଉଛନ୍ତି, ସେ ଅନୁସାରେ ତାଙ୍କୁ କମିଶନ ମିଳିବ। ତ ଆପଣମାନେ ଷ୍ଟାଇପେଣ୍ଡ ପରେ ମଧ୍ୟ ଏକ୍ସଟ୍ରା କମିଶନ ପାଇପାରିବେ ପଲିସି ବିକି କରି। ତ ନିହାତି ଭାବରେ ଆପଣମାନେ ଷ୍ଟାଇପେଣ୍ଡ ପିରିୟଡ଼ ପରେ LIC agent ଭାବରେ ମଧ୍ୟ କାମ କରିପାରିବେ। ତ ଇଏ ଥିଲା ଫୁଲ୍ ପ୍ରୋସିଜର, ଆପଣମାନଙ୍କୁ ଜଣେଇଲି କାହା ବିଷୟରେ ନା LIC ବୀମା ସଖୀ ଯୋଜନା ବିଷୟରେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।